Students, welcome to our new YouTube channel Maths with Mahi. ପିଲାମାନେ, ପ୍ରିଭିୟସ୍ ଭିଡ଼ିଓସରେ ଆମେ ସରଳ ସହ ସମୀକରଣର କ୍ୱେଶ୍ଚିନ୍ ନମ୍ବର 1, 2, 3 ଡିସ୍କସନ୍ କରିଦେଇଥିଲେ। ଆଜି ଆମେ କ୍ୱେଶ୍ଚିନ୍ ନମ୍ବର 4 ଡିସ୍କସନ୍ କରିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 4ରେ କ'ଣ ଦେଇଛି? ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଆବଶ୍ୟକ। ସଂକ୍ଷିପ୍ତ ଉତ୍ତର ମିନ୍ସ ଏଇଟା 2 ମାର୍କର କ୍ୱେଶ୍ଚିନ୍, ବୁଝିପାରିଲ ପିଲେ? ଦେଖ, କ୍ୱେଶ୍ଚିନ୍ ନମ୍ବର 1 ଦେଇଛି ତୁମକୁ k x plus m y plus 4 ଓ 2 x plus y plus 1 equal to 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ is two M କେତେ? ପିଲାମାନେ, ତୁମେ ଦେଖ, 4 ନମ୍ବରର 1 ନମ୍ବର, 4 ନମ୍ବରର ବିଟ୍ 1 କ୍ୱେଶ୍ଚିନ୍ରେ କ'ଣ ଦେଇଛି? K x plus m y plus 4 equal to 0 ଦେଇଦେଇଛି, ତ ଇକ୍ୱେସନ୍ 1। ସେମିତି ଇକ୍ୱେସନ୍ 2 କ'ଣ ଦେଇଛି? 2 x plus y plus 1 equal to 0, equation 2। ହେଲେ ଇକ୍ୱେସନ୍ 1 ଆଉ 2 ସେ କହିଛି ସମୀକରଣ ଦ୍ୱୟ ଅସଙ୍ଗତ ହେଲେ, ଅସଙ୍ଗତ ହେଲେ ସୂତ୍ର କ'ଣ ଥିଲା ଆମର? ଅସଙ୍ଗତ ପାଇଁ ଆବଶ୍ୟକୀୟ ସୂତ୍ର କ'ଣ ଥିଲା? A one by a two equal to b one by b two is not equal to c one by c two. ହେଲେ ଏଇଠି ଏ ୱାନ୍ କିଏ? କେ। ଏ ଟୁ କିଏ? ଟୁ। ବି ୱାନ୍ କିଏ? ଏମ୍। ବି ଟୁ କିଏ? ୱାନ୍। ବୁଝିପାରିଲ? ତାହେଲେ ସେ ପଚାରିଲା କେ is two M କେତେ? ଆମ କାଢ଼ିବାର ଅଛି କେ is two M. ହେଲେ କେ ତଳକୁ ଯଦି ଆମେ ଏମ୍ ଆଣିଦେବା, କେ ତଳକୁ ଯଦି ଆମେ ହର ଜାଗାରେ, ହର ଆମର ଏଇଠି କେତେ ଅଛି? ଟୁ ଅଛି। ଯଦି ଏମ୍ ଆଣିଦେବା, ତାହେଲେ କେ is two M ମିଳିଯିବ। କେ is two M ମାନେ ଯାହା ବା କେ ଅନୁପାତ ଏମ୍ ମାନେ ଯାହା, କେ ବାଇ ଏମ୍ ମଧ୍ୟ ମାନେ ବି ସେୟା। ଦେଖ ପିଲେ, କେ ବାଇ ଏମ୍, ଯଦି ଏମ୍ଟା ଟୁ ଜାଗାରେ ରିପ୍ଲେସ୍ ହେଉଛି, ତାହେଲେ ଟୁଟା କାହା ଜାଗାରେ ରିପ୍ଲେସ୍ ହେବ? ଏମ୍ ଜାଗାରେ। ତାହେଲେ କେ ବାଇ ଏମ୍ କେତେ ହେଇଗଲା? 2 ବାଇ 1। ତାମାନେ k is to m equal to 2 is to 1। ପାଇଲେ ପିଲାମାନେ ଆନ୍ସର୍? ଏତିକି ହିଁ, ୟାକୁ ହିଁ କୁହାଯାଏ ସଂକ୍ଷିପ୍ତ ଉତ୍ତର। ଏବେ ଦେଖ ବିଟ୍ ନମ୍ବର 2। ବିଟ୍ ନମ୍ବର 2ରେ କ'ଣ କହିଛି? 2 x plus 3 y minus 5 equal to 0 ଓ 7 x minus 6 y minus 1 equal to 0 ସମୀକରଣ ଦ୍ୱୟ ସମାଧାନ ୱାନ୍ କମା ବିଟା ହେଲେ ବିଟାର ମୂଲ୍ୟ ନିର୍ଣ୍ଣୟ କର। ପିଲେ, ଆମେ ଜାଣିଛୁ, ଯେତେବେଳେ ଏମିତି ସ୍ଥାନାଙ୍କ କଥା କହିଥାଏ, ସେ ସ୍ଥାନାଙ୍କ ତାର ଫାର୍ଷ୍ଟ ସ୍ଥାନାଙ୍କ କାହାକୁ ବୁଝାଏ? ଏକ୍ସକୁ। ସେକେଣ୍ଡ ସ୍ଥାନାଙ୍କ କାହାର ବୁଝାଏ? ୱାଇକୁ। ତ ଯେତେବେଳେ ଏମିତିଆ କୋଶ୍ଚିନ୍ଟା ଆସେ, ସେତେବେଳେ ଆମେ କ'ଣ କରିବା? ଏଇ ଭ୍ୟାଲୁ ଗୁଡ଼ାକୁ ନେଇକି ଆମେ ଇକ୍ୱେସନ୍ 1 କି 2ରେ ପୁଟ୍ କରିବା। ଦେଖିବ, ଯେଉଁ ଅଜ୍ଞାତ ରାଶି କଥା ପଚାରିଛି ବିଟା, ତାର ଭ୍ୟାଲୁ ଦୁଇଟା ଇକ୍ୱେସନ୍ରେ ପୁଟ୍ କଲେ ସେମ୍ ହିଁ ବାହାରିବ। ଦେଖ, ଇକ୍ୱେସନ୍ 1 କ'ଣ ଦେଇଛି? ଦେଖ ପିଲେ, ଇକ୍ୱେସନ୍ 1 ତୁମର ଦେଇଛି 2 x plus 3 y minus 5, 2 x plus 3 y minus 5 equal to 0। ସେଇଟା ତୁମର ଇକ୍ୱେସନ୍ 1 ଦେଇଛି। ତାପରେ ସିଏ ଆମକୁ କହିଦେଇଛି ୱାନ୍ କମା ବିଟା ହେଉଛି ଏକ ସମାଧାନ। କାହାର? ଇକ୍ୱେସନ୍ ଦ୍ୱୟର ଗୋଟେ ସମାଧାନ କିଏ? ୱାନ୍ କମା ବିଟା। ତାହେଲେ ୱାନ୍କୁ ଆମେ କାହାର ମୂଲ୍ୟ କହିପାରିବା? ଏକ୍ସର। ବିଟାକୁ ଆମେ କାହାର ମୂଲ୍ୟ କହିପାରିବା? ୱାଇର। ଦେଖ, ଏକ୍ସ ଜାଗାରେ ଆମେ କ'ଣ ପକାଇବା? ୱାନ୍। ୱାଇ ଜାଗାରେ ଆମେ କ'ଣ ପକାଇବା? ବିଟା। ଦେଖ ପିଲେ, minus 5 equal 0, 2 plus 3 beta minus 5 equal to 0। ତାହେଲେ ଥ୍ରୀ ବିଟା, ଦେଖ, ଟୁ ମାଇନସ୍ ଫାଇଭ୍ କେତେ? Minus 3 equal to 0। Minus ଥ୍ରୀଟା ଏପଟେ କ'ଣ ହେଇକି ଅଛି? ମାଇନସ୍ ହେଇକି ଅଛି। ସେପଟେ ଗଲେ ପ୍ଲସ୍ ହେଇଯିବ। ତାହେଲେ 3 beta equal to 3। 3 ଏଇଠି ଗୁଣନ ହେଇକି ଅଛି, ଏପଟକୁ ଆସିଲେ ହରଣ ହେଇଯିବ। 3 by 3 equal to 1। Same ଯଦି ତୁମେ ଇକ୍ୱେସନ୍ 2ରେ ବି ପକାଇବ, ବିଟାର ଭ୍ୟାଲୁ କେତେ ପାଇବ? ୱାନ୍ ପାଇବ। ବୁଝିପାରିଲ ପିଲେ? ଏବେ ଦେଖ କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 3 କହିଛି ଟିର କେଉଁ ମାନ ପାଇଁ ୱାନ୍ କମା ୱାନ୍ ସମୀକରଣରେ 3 x plus t y minus 6 equal to 0 ଅନ୍ୟ ଏକ ସମାଧାନ ହେବ। ସେମ୍ କ୍ୱେଶ୍ଚିନ୍ ପିଲେ, ଏଠି କାହାର ଭ୍ୟାଲୁ ଦେଇଛି? ଏକ୍ସର ଭ୍ୟାଲୁ ଦେଇଦେଇଛି, ୱାଇର ଭ୍ୟାଲୁ ଦେଇଦେଇଛି। ପଚାରିଲା କାହାର ଭ୍ୟାଲୁ? ଟିର ଭ୍ୟାଲୁ। ତାହେଲେ ଇକ୍ୱେସନ୍ଟା ଆମର କ'ଣ ଦେଇଛି? 3 ନମ୍ବର କ୍ୱେଶ୍ଚିନ୍ର ଇକ୍ୱେସନ୍ କ'ଣ ଦେଇଛି? 3 x plus t y minus 6 equal to 0। ଏଇଟା ଆମକୁ ଇକ୍ୱେସନ୍ଟା ଦେଇଦେଇଛି। ଇକ୍ୱେସନ୍ର ସମାଧାନ କିଏ କିଏ ବୋଲି କହିଛି? ୱାନ୍ କମା ୱାନ୍। ଇଏ କ'ଣ? ଇକ୍ୱେସନ୍ର ଗୋଟେ ସମାଧାନ। ତାହେଲେ ଫାର୍ଷ୍ଟଟା କାହାର ସମାଧାନ? ଏକ୍ସର। ଫାର୍ଷ୍ଟଟା ହେଉଛି ଏକ୍ସର ସ୍ଥାନାଙ୍କ, ସେକେଣ୍ଡଟା ହେଉଛି ୱାଇର ସ୍ଥାନାଙ୍କ। ଆଉ ଏଠି ପକାଇ ଦିଅ ଥ୍ରୀ, ଏକ୍ସ ଜାଗାରେ କ'ଣ ପକାଇବା? ୱାନ୍। ଟି କମା ୱାଇ ଜାଗାରେ କ'ଣ ପକାଇବା? 1 minus 6 equal to 0। ପିଲେ ଦେଖ, 3 plus t minus 6 equal to 0। ତାହେଲେ t minus 3 equal to 0। T minus 3 ଏପଟେ କ'ଣ ହେଇଛି? ମାଇନସ୍, ସେପଟେ ଗଲେ ପ୍ଲସ୍। ତ ଟିର ଭ୍ୟାଲୁ କେତେ ମିଳିଗଲା ବା ଟିର ଅନ୍ୟତମ ସମାଧାନ କେତେ ହେଇଗଲା? 3। ବୁଝିଲେ ପିଲାମାନେ? ସେମ୍ ଦେଇଛି ଆମର କ୍ୱେଶ୍ଚିନ୍ ନମ୍ବର ଆଇଭି। ଆଇଭିର କ୍ୱେଶ୍ଚିନ୍ ବି ସେମ୍। ଟିର କେଉଁ ମାନ ପାଇଁ 1 comma 1 t x minus 2 y minus 10 equal to 0ର ଅନ୍ୟତମ ସମାଧାନ ହେବ। ଏଇ କ୍ୱେଶ୍ଚିନ୍ ତୁମେ ନିଜେ ସଲ୍ଭ କରିବା ପାଇଁ ଚେଷ୍ଟା କର। ଏବେ ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 5। 5 କ'ଣ କହିଛି?
ଟିର କେଉଁ ମାନ ପାଇଁ t x plus 2 y equal to 0 O 3 x plus t y equal to 0 ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ହେବ? ତ ପିଲେ, ଫାଷ୍ଟ ଆମେ କ'ଣ କରିବା? ଇକ୍ୱେସନ୍ 1 କିଏ, ଇକ୍ୱେସନ୍ 2 କିଏ କାଟିଦେବା। ପିଲେ ଦେଖ, ଇକ୍ୱେସନ୍ 1 ଏଇଠି କିଏ? Question number B. Equation 1 ଏଇଠି କିଏ? T x plus 2 y, t x plus 2 y equal to 0, equation number 1. Equation 2 କିଏ? 3 x plus t y, 3 x plus t y equal to 0, equation 2। ପିଲେ, ସେ କହିଛି ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଆଚ୍ଛା, ଅସଂଖ୍ୟ ସମାଧାନର ସୂତ୍ର କ'ଣ ଥିଲା ପିଲେ? ମନେ ପକାଅ। ଅସଂଖ୍ୟ ସମାଧାନ ପାଇଁ ସୂତ୍ର କ'ଣ ଥିଲା? ମନେ ପଡ଼ିଲା? A one by a2 equal to b one by b2 equal to c one by c2। ସବୁ ସମାନ, ମନେ ପଡ଼ୁଛି ପିଲେ? ତାହେଲେ ଦେଖ, ତାହେଲେ ଏଠି ଏ ୱାନ୍ ଆମର କିଏ? ଟି। ଏ ଟୁ କିଏ ଆମର? ଥ୍ରୀ। ବି ୱାନ୍ କିଏ ଆମର? ଟୁ। ବି ଟୁ କିଏ ଆମର? ଟି। ଆମର ଯେହେତୁ ସି ୱାନ୍ ସି ଟୁ ନାହିଁ, ତ ଆମେ ଏଠି କିଛି ପକେଇବାନି। ଦେଖ ପିଲେ, ଏଇଟା ଆମେ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। ତାହେଲେ ଟିରେ ଟି ଗୁଣିଲେ କେତେ ହେଉଛି? ଟି ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଇଯାଉଛି? ସିକ୍ସ। ତାହେଲେ ଟି କେତେ ହେଇଯିବ? Root over 6 equal to plus or minus root over 6। ତାହେଲେ ଟିର ଭ୍ୟାଲୁ କେତେ ହେଇଗଲା? Plus or minus root over 6। ମନେ ରହିଲା ପିଲେ? ଏଇଟା ହେଉଛି ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବୁଝିଲ ପିଲେ? କେବେ ବି ଭୁଲରେ ବି ରୁଟ୍ ସିକ୍ସର ରୁଟ୍ ଓଭର ବାହାରିବ, କିନ୍ତୁ ବାହାରିବ କେମିତି ବାହାରିବ? ଟୁ ଗୁଣନ ଥ୍ରୀ ରୁଟ୍ ଓଭର। ତାହେଲେ ଆମେ ତାକୁ ଟୁ ଗୁଣନ ଥ୍ରୀ ରଖିବା ଅପେକ୍ଷା ଡାଇରେକ୍ଟ ରୁଟ୍ ସିକ୍ସ ହିଁ କାହିଁ ନ ରଖିବା? ଆଉ ପ୍ଲସ୍ ଅର୍ ମାଇନସ୍, ଯେତେବେଳେ ରୁଟ୍ ଓଭରର ଆନ୍ସର୍ ବାହାରେ, ସବୁବେଳେ ପ୍ଲସ୍ ଅର୍ ମାଇନସ୍ରେ ଆନ୍ସର୍ଟା ବାହାରେ। ମନେ ରହିଲା ପିଲେ? ଏବେ ଦେଖ, ସେମ୍ ବି କ୍ୱେଶ୍ଚିନ୍ ଯେମିତି B I B double I B triple I ମଧ୍ୟ ସେହିପରିକା। ଦେଖ କେମିତି ସମୀକରଣ ଦ୍ୱୟ ସମାଧାନ ଅସମ୍ଭବ କହିଛି, ସମୀକରଣ ସଙ୍ଗତ ସ୍ୱତନ୍ତ୍ର, କିନ୍ତୁ ଗୋଟେ ଡିଫରେନ୍ସ ଅଛି। ସେଇଠି ଟିର ମାନ ପଚାରିଲା, ଏଇଠି ଟିର ମାନ ପଚାରିନି। ଏଇ ତିନିଟା ଲାଷ୍ଟ ତିନିଟାରେ ପଚାରିଛି ଦର୍ଶାଅ। ମାନେ ଆମେ ଏଇଠି ଦର୍ଶେଇବା ଯେ ବା ପ୍ରମାଣ କରିବା ଯେ ଇକ୍ୱେସନ୍ ୱାନ୍ ଆଉ ଟୁ ଯେଉଁଟା ଦେଇଛି, ସମୀକରଣ ଦ୍ୱୟ ସମାଧାନ ଅସମ୍ଭବ ହେବେ। ତାପରେ କ୍ୱେଶ୍ଚିନ୍ କହିଛି ସଙ୍ଗତ ଓ ସ୍ୱତନ୍ତ୍ର ହେବେ। ତାପରେ କ୍ୱେଶ୍ଚିନ୍ କହିଛି ଅସଂଖ୍ୟ ସମାଧାନ ସମ୍ଭବ ହେବେ। ଦେଖ ପିଲେ, ବି I କ୍ୱେଶ୍ଚିନ୍ଟା ଆମେ କେମିତି କରିବା? ତ ବି I question ଯେଉଁଟା ଆମକୁ ଦେଇଛି, ଦେଖ ଏଠି ଇକ୍ୱେସନ୍ ୱାନ୍ କ'ଣ ଦେଇଛି? 6 x minus 3 y plus 10 equal to 0। ଏଇଟା କ'ଣ ଦେଇଛି? ଇକ୍ୱେସନ୍ ୱାନ୍। ତାପରେ କ'ଣ ଦେଇଛି? 2 x minus y plus 9 equal to 0, equation 2। ସମୀକରଣ ଦ୍ୱୟ ସମାଧାନ ଅସମ୍ଭବ। ସମାଧାନ ଅସମ୍ଭବ ମାନେ ଆମେ କ'ଣ ଦର୍ଶାଇବା? A one by a2 equal to b one by b2 is not equal to c one by c2 ବୋଲି ଆମେ ପ୍ରୁଭ୍ କରିବା। ଦେଖ ପିଲେ, ଏ ୱାନ୍ ଏଇଠି କେତେ? ଏ ୱାନ୍ କିଏ ଏଇଠି? ସିକ୍ସ। ଏ ଟୁ ଆମର କିଏ ଏଇଠି? ଟୁ। ବି ୱାନ୍ ଆମର କିଏ? ମାଇନସ୍ ଥ୍ରୀ। ବି ଟୁ ଆମର କିଏ? ମାଇନସ୍ ୱାନ୍। Not equal ଟୁଟା 10 by 9। ବୁଝିଲ ପିଲେ? C one by c2 six by. ଯଦି କାହାର କିଛି ଡାଉଟ୍ ଥାଏ କି ଏ ୱାନ୍ ଏ ଟୁ କେମିତି ଆମେ ନିର୍ଣ୍ଣୟ କରିବା, ତାହେଲେ ତୁମେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ବି ଯାଇକି ଦେଖିପାରିବ। I button B click କରିକି ତୁମେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ଦେଖିପାରିବ। ଦେଖ, ସିକ୍ସ ବାଇ ଟୁଟା କେତେ ପିଲେ? Three. Minus one by minus three by minus ୱାନ୍ଟା କେତେ ହେଇଯାଉଛି? Equal to three. ଦେଖିଲ ପିଲେ, 3 equal to 3 is not equal to 10 by 9। 10 by ନାଇନ୍ଟା କେତେ ହେଉଛି? ଥ୍ରୀ ସମଥିଙ୍ଗ ହେଉଛି ନା ନାହିଁ? ଟେନ୍ ବାଇ ନାଇନ୍ଟା କେତେ ହେଉଛି ପିଲେ? ଟେନ୍ ବାଇ ନାଇନ୍ଟା ଟେନ୍ ବାଇ ନାଇନ୍ ହିଁ ରଖ, ତାକୁ କାହିଁକି ଦଶମିକରେ କରିବ? ଦେଖ, ଏଇ ଦୁଇଟା ସମାନ ହେଉଛି, ବଟ୍ ଏଇଟା ସମାନ ହେଉନାହିଁ। ତାହେଲେ ଆମର କଣ୍ଡିସନ୍ ସାଟିସ୍ଫାଇ କଲା ନା ନାହିଁ? ତାହେଲେ ଅତଏବ ସମୀକରଣ ଦ୍ୱୟର କେଉଁ ସମାଧାନ ସମ୍ଭବ? ଅସଂଖ୍ୟ, ସରି, ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ବୁଝିଲ ପିଲେ? ସେମିତି କ୍ୱେଶ୍ଚିନ୍ ନମ୍ବର ବି I କ'ଣ ଦେଇଛି? ବି ଡବଲ୍ I କ'ଣ ଦେଇଛି? ଇକ୍ୱେସନ୍ ୱାନ୍ ଆଉ ଟୁ ଦେଇଦେଇଛି, ସଙ୍ଗତ ଓ ସ୍ୱତନ୍ତ୍ର। ପିଲେ, ସଙ୍ଗତ ଓ ସ୍ୱତନ୍ତ୍ରର କଣ୍ଡିସନ୍ କ'ଣ? ସଙ୍ଗତ ଓ ସ୍ୱତନ୍ତ୍ର ମିନ୍ସ ଫାଷ୍ଟ କଣ୍ଡିସନ୍, ଅନନ୍ୟ ସମାଧାନ। ଅନନ୍ୟ ସମାଧାନର କଣ୍ଡିସନ୍ କ'ଣ? A one by a2 is not equal to b one by b2। ପିଲେ, ଏଠି ଏ ୱାନ୍ କିଏ? Two, 2 by 5, 2 by 5। B one କିଏ? ଫାଇଭ୍। ବି ଟୁ କିଏ? ଥ୍ରୀ, ଫାଇଭ୍ ବାଇ ଥ୍ରୀ। ଦେଖିଲ ପିଲେ, ଏ ଦୁଇଟା ସମାନ ହେଉଛନ୍ତି କି? ହେଉନାହାନ୍ତି। ତ ଆମର କଣ୍ଡିସନ୍ ସାଟିସ୍ଫାଇ କରୁଛି। ତ ଅତଏବ ସମୀକରଣ ଦ୍ୱୟର ସମାଧାନ ସଙ୍ଗତ ଓ ସ୍ୱତନ୍ତ୍ର।
ଏବେ ଦେଖ ପିଲେ, B triple I। B triple I କ'ଣ କହିଛି? ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନର କଣ୍ଡିସନ୍ କ'ଣ? A one by A two equal to B one by B two is equal to C one by C two। ଦେଖିବା ସମାଧାନ ହେଉଛି କି ନାହିଁ। ଏ ୱାନ୍ କେତେ? 3। ଏ ଟୁ କେତେ? 6। ଇକ୍ୱାଲ୍ ଟୁ ବି ୱାନ୍ କେତେ? -5। ବି ଟୁ କେତେ? -10। ସି ୱାନ୍ କେତେ ପିଲେ? -10। ସି ଟୁ କେତେ? -20। -10, -20। ଦେଖ ପିଲେ, 3 ବାଇ 6ଟା କେତେ? 1 ବାଇ 2। 5 ବାଇ 10ଟା ବି 1 ବାଇ 2। ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଗଲା। ସେମିତି 10 ବାଇ 20ଟା ବି 1 ବାଇ 2। ତ ସବୁ ଜାଗା ସମାନ ହେଲା, ଆମର କଣ୍ଡିସନ୍ ବି ସାଟିସ୍ଫାଇ କଲା। ଅତଏବ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ବୁଝିପାରିଲ ପିଲେ?
ଭିଡ଼ିଓଟିକୁ ଲାଇକ୍ କର ଆଉ ବହୁତ ମାତ୍ରାରେ ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କର।